ବୀରଗୋବିନ୍ଦପୁର ଗ୍ରାମ ନିକଟରୁ ଅଜଗର ସାପ ଉଦ୍ଧାର କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ବୀରଗୋବିନ୍ଦପୁର ଗ୍ରାମ ନିକଟରେ ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 6:30 ସମୟରେ ଏକ ଡ୍ରେନରେ ଅଜଗର ସାପ ସ୍ଥାନୀୟ ଲୋକମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଶଙ୍କର୍ଷଣ ସାହା ଓ ତାଙ୍କ ସାଥୀ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଓସ୍ତପୁରା ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.
Yeah.